ହ୍ୟାଲୋ, ହାଇ, ନମସ୍କାର, welcome back to our mini vlog. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଜ୍ୟାଦା ଭଲରେ ଅଛି। ତ ଏବେ ବାହାରିଗଲି ହାଟକୁ ଟିକେ ପରିବା ଆଣିବା ପାଇଁ। ଦେଖୁନାହାନ୍ତି, ଆନ୍ୟା ମାମା କେତେ ଦୁଷ୍ଟାମି କରୁଛନ୍ତି। ଯେହେତୁ ତାଙ୍କର ମାଉସୀମାନେ ନାହାନ୍ତି, ତ ମୋତେ ମୋ ପାଖରେ ରହିକିନା ବେଶୀ ଦୁଷ୍ଟାମି କରୁଛନ୍ତି। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଥିଲି ଗୋଟେ କଭର୍ଟେ ଆଣି। କଭର୍ଟା ତ କ୍ୟୁଟ୍ ଥିଲା, କିନ୍ତୁ ମୋତେ ନା ଏତେ ଭଲ ଲାଗିଲାନି ଆଉ ହଜବେଣ୍ଡକୁ ବି ଭଲ ଲାଗେନି। କାହିଁକିନା ହଜବେଣ୍ଡ କୁହନ୍ତି, ତୁମେ ଯେହେତୁ ପ୍ରଫେସନାଲ୍ କାମ କରୁଛ, ତ ତୁମେ ଗୋଟେ ସିମ୍ପଲ୍ ସୋବର କଭର୍ ଧରିଲେ ହିଁ ଭଲ ଲାଗିବ। ଆଉ ଏଇଟା ଟିକେ ଫ୍ୟାନ୍ସି ଆଇଟମ୍ ଥିଲା, ତ ସେଥିପାଇଁ ଭଲ ଲାଗୁନଥିଲା। ହଁ, ଗର୍ଲସ ଷ୍ଟୁଡ଼େଣ୍ଟ ମାନେ, କଲେଜ ଷ୍ଟୁଡ଼େଣ୍ଟ ମାନେ ଧରିଲେ ଭଲ ଲାଗିବ। ଆଉ କୁଆଡ଼େ ଯଦି ବାହାରକୁ ବୁଲାବୁଲି କରିବାକୁ ଯାଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଏମିତିରେ ମୋତେ ବିଲକୁଲ ବି ଭଲ ଲାଗିଲାନି। ସେଥିପାଇଁ କଭର୍ଟିକୁ ରିଟର୍ଣ୍ଣ କରିଦେଲି। କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। କିନ୍ତୁ ଭଲ ଥିଲା ଯେ, କିନ୍ତୁ କ'ଣ କରିବି, ହଜବେଣ୍ଡକୁ ପସନ୍ଦ ନାହିଁ କି ମୋତେ ବି ଭଲ ଲାଗିଲାନି ଏତେ, ସେଥିପାଇଁ ରିଟର୍ଣ୍ଣ କରିଦେଲି। ଆଉ ଆନ୍ୟା ମାମା ଦେଖୁନାହାନ୍ତି କ'ଣ କରୁଛନ୍ତି।
କୁଆଡ଼େ ଏମିତି ବାହାରି ପଡୁଛ ସଟିଂ ପାଟିଂ ହେଇକି?
ପହଞ୍ଚିଗଲୁ ଆମମାନେ ହାଟରେ, ହାଟରୁ କିଛି ପରିବା କିଣିବା ପାଇଁ। କିନ୍ତୁ ପରିବା କିଣିବା ପାଇଁ ଯାଇଛୁ ତ ବର୍ଷା ଏତେ ଜୋରରେ ଉଠିଲା, ପରିବା କ'ଣ କିଣିବ, ଆଳୁ ଟିକେ ଆଉ ପୋଟଳ ଟିକେ ଧରିକି ଘରକୁ ପଳେଇ ଆସିଲୁ। ତାପରେ ମୁଁ ବାଟରେ ଦେଖିଲି, ମୋ ଆନିଆ ପାଇଁ ଟିକେ ଗୋଟେ ହେୟାର କ୍ଲିପ୍ କିଣିଦେଲି। କିଣିଲା ପରେ ମୋତେ ବି ଇଚ୍ଛା ହେଲା କିଛି ରବର ବ୍ୟାଣ୍ଡ କିଣିବା ପାଇଁ, ଆଉ ମୋ ପାଇଁ ବି କିଛି ରବର ବ୍ୟାଣ୍ଡ କିଣିଦେଇଥିଲି। ଝିଅମାନଙ୍କୁ ଷ୍ଟେସନାରୀ ଦୋକାନ ଗଲା ପରେ କେତେ ସବୁ ଇଚ୍ଛା ହୁଏ ନା, ତ ଏଇ ତିନିଟା ରବର ବ୍ୟାଣ୍ଡ କିଣିଦେଇଥିଲି ଆଉ ମିନି ମିନି ରବର ବ୍ୟାଣ୍ଡ ବି କିଣିଦେଇଥିଲି। କାହିଁକିନା ମୁଁ ଯେତେ ରବର ବ୍ୟାଣ୍ଡ କିଣେ, କ୍ଲିପ୍ କିଣେ, କେଉଁଠି କେଜାଣି ହଜେଇ ଦିଏ। ତ ତାପରେ ପଳେଇ ଆସିଲି ରୋଷେଇ କରିବା ପାଇଁ। ରୋଷେଇ ନ କଲେ ହେବ କି? ରୋଷେଇ ତ କରିକି ଯିବାକୁ ପଡ଼ିବ ନା କାମକୁ ଯାହା ବି ହେଲେ। ତ ଏଇଠି ମୁଁ ଗୋଟେ ଷ୍ଟାଇଲରେ, ନୂଆ ଷ୍ଟାଇଲରେ ଟିକେ ତରକାରୀ କରୁଥିଲି, ଯେଉଁଠିକି ଦେଖୁନାହାନ୍ତି, ପିଆଜ ଆଉ ସବୁ ମସଲା ମସଲି ଭାଜି ଦେଇକି ଏଇଠି ପୋଟଳ ଆଳୁ କଷା କରିଦେଲି। ଏଟାର ବି ଟେଷ୍ଟ ନା ବହୁତ ବଢ଼ିଆ ଲାଗେ। ଏମିତି ଆପଣ ଚିକେନ୍ ବି କଷେଇକି ଖାଇବେ, ବହୁତ ହି ଜ୍ୟାଦା ଭଲ ଲାଗେ। ହଁ, କାହାକୁ କେମିତି କେଉଁ ଷ୍ଟାଇଲରେ କରନ୍ତି, କିନ୍ତୁ ମୋତେ ଏଇ ଷ୍ଟାଇଲରେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏମିତି ହିଁ କରେ। ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଏମିତି ଷ୍ଟାଇଲରେ କରିପାରିବେ। ଆଉ ହଁ, ଏଇଠୁ ବାହାରି ଗଲୁ ମୁଁ।
ଏପଟେ ଦେଖୁନ ନା, ଅନ ନା, ଭଲ ଦିଶୁଛି। ଚାଲ ଆନି, ଚାଲ। ନମସ୍କାର। ଏପଟେ ରାଇଟ୍ ସାଇଡ୍ ଚାଲ। ନୋ, ସେପଟେ ନାଇଁ ମାମା, ଏପଟେ ଆସ। ଗୁନୁ, ଏପଟେ। ଗୁନୁ, ଗୁନୁ, ଆସ।